ପୁର୍ବଶତ୍ରୁତାକୁ କେନ୍ଦ୍ରକରି ଜଗତସିଂହପୁର ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ବାଲିସୁକ୍ରି ଗ୍ରାମର ରାମ ଭୁଇଙ୍କ ସାନ ପୁଅ ଉମେଶ ଭୁଇଙ୍କୁ ସେହି ଗ୍ରାମର ଚଗଲା ଭୁଇଙ୍କ ପୁଅ ରାଜା ଭୁଇ ଉରଫ ଡାଙ୍ଗୁଆ ଏକ ହଂସୁଆ କଟୁରୀରେ ତାଙ୍କ ବେକକୁ ହାଣି ହତ୍ୟା କରିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଚଗଲା ଭୁଇଙ୍କର ଗୋଟିଏ ପୋଷା କୁକୁର ଉମେଶ ଭୁଇଙ୍କ ଘରକୁ ପଶିଯିବାରୁ ଉମେଶ କୁକୁରଟିକୁ ଟେକା ପଥର ଫୋପାଡ଼ିଥିଲେ। ମାତ୍ର ଏଥିରେ ରାଜା ଭୁଇ ଉତ୍କ୍ଷିପ୍ତ ହୋଇପଡ଼ି ଆମ କୁକୁରକୁ କାହିଁ ମାରିଲୁ କହି ଉମେଶକୁ ଏକ ହଂସୁଆ କଟୁରୀ ସାହାଯ୍ୟରେ ବେକକୁ ହାଣି ପକାଇଥିଲା। ଏଥିସହିତ ପୂର୍ବରୁ ତାଙ୍କର ଜମିବାଡ଼ିକୁ କେନ୍ଦ୍ରକରି ଗଣ୍ଡଗୋଳ ଥିବାର ମଧ୍ୟ ସୂଚନା ମିଳିଛି। ପରେ ଗୁରୁତର ଅବସ୍ଥାରେ ଉମେଶକୁ ପ୍ରଥମେ ନିକଟସ୍ଥ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଜଗତସିଂହପୁର ଥାନାରେ ରିପୋର୍ଟ ଲେଖାଲେଖି ହୋଇ କିଶୋରନଗର ଥାନାକୁ ଏହାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ବିବାଦ ଆମର ଜମିବାଡ଼ି କେସ୍ ଗୁଡ଼ା ଥିଲା। ତହସିଲଦାର ତାକୁ ଇଏ କରିଦେଲେ, ଯେଉଁ କ'ଣ 144 କରିକି ସେଠୁ ତାକୁ ବନ୍ଦ କରିଛନ୍ତି। ସେ ଜାଗା ଉପରୁ ଆମେ ଯିବୁ ନାହିଁ, ସେ ଯିବେ ନାହିଁ। ସେ ତାଙ୍କର ଗୋଟେ ପ୍ଲାନ୍ କରି ମୋ ଭାଇକି ମାରି ଦେଇଛନ୍ତି। ଆଉ 7ଟା 7:30 ଖଣ୍ଡେ ଟାଇମ୍ ହେବ କି କ'ଣ ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।